ଲୋକଙ୍କ ଅବସର ବିନୋଦନ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରି ନିର୍ମାଣ ହୋଇଥିଲା ଦୁଇଟି ପାର୍କ। ପୂର୍ବ ବିଜେଡି ସରକାରଙ୍କ ସମୟରେ ଏହା ନିର୍ମାଣ ହୋଇଥିବା ବେଳେ ଏବେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାରୁ ଖତ ଖାଉଛି 20 ଲକ୍ଷ ଟଙ୍କାରେ ନିର୍ମିତ ଦୁଇଟି ପାର୍କ। ପାର୍କ ସିନା ଖତ ଖାଉଛି, ହେଲେ ମଦୁଆଙ୍କ ପାଇଁ ଏହା କାମରେ ଆସୁଛି। ଏଥିସହିତ ଏହି ପାର୍କଗୁଡ଼ିକ ଲୋକଙ୍କ ଶୌଚାଳୟ ପାଲଟି ଯାଇଥିବା ବେଳେ ଯେଉଁଠି ଲୋକଙ୍କ ଗହଳି ଲାଗିବା କଥା, ସେଠି ଗଡୁଛି ମଦ ବୋତଲ।
और ये पार्क हमारा अलीनगर चंपा का साइड, ये रामतीर्थ रोड के साइड में हुआ और ये पार्क नवीन के टाइम में ये पार्क बना था और अभी इस पार्क का हालत बहुत ही बुरा है और इसमें एनएसी भी कोई एक्शन नहीं ले रहा है। ये अभी पूरा टूट फूट चुका है। इसमें शराब के अलावा और कुछ नहीं होता है। और यहाँ पे बच्चा की तो दूर की बात है, हम लोग बड़ा भी आने में डर टाइप का लगता है रात को। यहाँ पे ना लाइट है, ना ही कुछ भी नहीं है यहाँ पे।
इसके बारे में एनएसी को कुछ
इसके बारे में एनएसी को एक्शन लेना चाहिए जल्द से जल्द। एनएसी को यहाँ से जल्द से जल्द इसको सही करना चाहिए।
ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଅଲିନଗରଠାରେ 2 ବର୍ଷ ପୂର୍ବେ ସ୍ଥାନୀୟ ଲୋକଙ୍କ ଅବସର ବିନୋଦନ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରି ନିର୍ମାଣ ହୋଇଥିଲା ଦୁଇଟି ପାର୍କ। କିନ୍ତୁ ନିର୍ମାଣ ସରିବାର 2 ବର୍ଷ ପରେ ଏବେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଦୁଇଟି ଯାକ ପାର୍କ ଶ୍ରୀହୀନ ହୋଇପଡ଼ିଛି। ଲୋକମାନେ ବସିବା ପାଇଁ ପାର୍କରେ ଲାଗିଥିବା ସିମେଣ୍ଟ ଚେୟାର ଗୁଡ଼ିକ ଭାଙ୍ଗିରୁଜି ଉଲଟି ପଡ଼ିଛି। ଆଉ ପିଲାଙ୍କ ପାଇଁ ଲାଗିଥିବା ଦୋଳି ଓ ବ୍ୟାୟାମ ସାମଗ୍ରୀ କିଛି ବି ଦେଖାଯାଉନାହିଁ। ପୁରା ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦୁଇଟି ପାର୍କ। ଚାରିପଟେ ପାଚେରୀ ନିର୍ମାଣ କରାଯାଇଥିଲେ ବି ଗେଟ୍ କିନ୍ତୁ ଖୋଲା, ଯେଉଁଥିପାଇଁ ସନ୍ଧ୍ୟା ହେଲେ ପାର୍କ ଭିତରେ ମଦୁଆମାନେ କରୁଛନ୍ତି ଆଡ୍ଡାସ୍ଥଳୀ।
ଗୋଟେ ପାର୍କ ହେଇଥିଲା। ଏ ପାର୍କରେ ଆମର ଅଧା କାମ ହେଇଛି, ପୁରା କାମ ହେଲା ବି ନାହିଁ। କିନ୍ତୁ ଯେତେବେଳେ କାମ ଚାଲିଥିଲା, ତାପରେ ଏଠି ଝୁଲା ଫୁଲା ବହୁତ କିଛି ଦୋଳି ଫୋଳି ଲାଗିଥିଲା। ସେତେବେଳେ ଏ ଝୁଲା ଫୁଲା କିଛି ଲୋକ ଖୋଲିକରି 5 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ଅଙ୍ଗନବାଡ଼ି ଅଛି, ସେଠି ଲଗେଇ ଦେଇଛନ୍ତି। ତାପରେ ଏ ପାର୍କର ଅବସ୍ଥା ଦେଖିଲା ବେଳେ ବହୁତ ଖରାପ। ଏଠି ମଦୁଆର ଅଡ୍ଡା ହେଇଯାଇଛି।
ଏନ୍ଏସି କିଛି ଏଠି
ଏନ୍ଏସିକୁ ଆମେ ଗୋଟେ କହିଥିଲି ଯାଇକରି, ତ ଏନ୍ଏସି ଏଇନା ପର୍ଯ୍ୟନ୍ତ ଏଇଟା ଦେଖରେଖ କରକେ ନାହିଁ। ଆଉ ଯେତେ ବି ଆମେ କମ୍ପ୍ଲେନ୍ ଦେଲେ, ଏଟାକୁ ସେମାନେ କିଛି ବି ମାନେ କହିଲେ ଟିକେ ବି ଦେଖରେଖ କରକେ ନାହିଁ।
ତେବେ ଚମ୍ପୁଆ ଏନ୍ଏସିର ଆନ୍ତରିକତା ଅଭାବ ଯୋଗୁଁ ଦୁଇଟି ଯାକ ପାର୍କ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗୋଟିଏ ପାର୍କ ଏକ ପ୍ରକାର ସ୍ଥାନୀୟ ଲୋକଙ୍କର ଶୌଚାଳୟ ପାଲଟି ଯାଇଥିବା ବେଳେ ଅନ୍ୟଟି ମଦୁଆଙ୍କ କବ୍ଜାରେ ରହିଛି। ମଦ ପିଇ ଏଠାରେ ଯାବତୀୟ ଅସାମାଜିକ କାର୍ଯ୍ୟକଳାପ କରୁଥିବାରୁ ସେଠାରେ ଭୟର ବାତାବରଣ ସୃଷ୍ଟି ହେଉଛି। ଦୁଇଟି ପାର୍କ ଭିତରେ ଲୋକଙ୍କ ପାଇଁ କିଛି ବି ନଥିବା ବେଳେ ସେଠାକୁ ଲୋକମାନେ ଆସିବେ ବା କାହିଁକି? କେବଳ ଦୁଇଟି ପାର୍କ ନିର୍ମାଣରେ ଖର୍ଚ୍ଚ ହୋଇଥିବା 20 ଲକ୍ଷ ଟଙ୍କା ପାଣିରେ ପଡ଼ିଛି।
ପାର୍କଟା ଆଜ୍ଞା, ଏତେ କାମ ହେଇଥିଲା ପାର୍କଟା, ଇନା ପୁରା ଝାଡ଼ା ଫୁଡ଼ା କରି କରି ପୁରା ସାରି ଦେଉଛନ୍ତି ସମସ୍ତେ।
ଏନ୍ଏସି କିଛି ଏଠି
ଏନ୍ଏସି ଲୋକମାନେ ଆସିକି କିଛି କରୁନାହିଁ। ପୁରା ମଦୁଆ ଆସିକରି ଏଠି ଭିତରେ ଅଛନ୍ତି। ପୁରା ମଦୁଆ, ପୁରା ଗାଁ ବସ୍ତିରେ ଆମର ମା ଭଉଣୀମାନେ ବି ରହୁଛନ୍ତି।
ତ ଏନେକି ଏନ୍ଏସି କି ଜଣେଇଛନ୍ତି?
ଏନ୍ଏସିକୁ ଆମେ କେତେ ଲେଖି କରିଦେଇଛି, କିଛି ହେଇକେ ନାହିଁ।
ତେବେ ଏହି ଦୁଇଟି ପାର୍କ ସମ୍ପର୍କରେ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଛନ୍ତି ଯେ ଗୋଟିଏ ପାର୍କ ଜନବସତି ଠାରୁ ବହୁ ଦୂରରେ ରହିଛି। ଆଉ ଗୋଟିଏ ପାର୍କରେ ଆମେ କିଛି ଦିନ ପୂର୍ବରୁ ଗଛ ଲଗାଇଥିଲେ ବି ତାହାର ରକ୍ଷଣାବେକ୍ଷଣ ସଠିକ ଭାବରେ କରାଯାଇ ନାହିଁ। ପାର୍କ ଗୁଡ଼ିକ ମଦୁଆଙ୍କ ଆଡ୍ଡାସ୍ଥଳୀ ହୋଇଥିବା ସେ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଏଗୁଡ଼ିକର ପୁନଃ ମରାମତି କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ପାର୍କ ଗୁଡ଼ିକ ଉପରେ ବିଭାଗୀୟ ଅଧିକାରୀଙ୍କ ନଜର କେବେ ପଡୁଛି ଆଉ ଲୋକଙ୍କ ବ୍ୟବହାର ଯୋଗ୍ୟ ହୋଇପାରୁଛି।
ଫିଲ୍ଡ ଭିଜିଟ୍ କରିକି ଦେଖୁଛି, ମାନେ ଆକ୍ଚୁଆଲି ସେ ମୁକ୍ତା ପ୍ରୋଗ୍ରାମରୁ ଦୁଇଟା ପାର୍କ ହେଇଥିଲା 4 ନମ୍ବର, 5 ନମ୍ବର ୱାର୍ଡ଼ରେ। ଆଉ ସେ ପାର୍କକୁ ଆମେ ମାନେ ଗୋଟେ ପାର୍କ ଯେଉଁ ଗୁଦୁଳି ସାଇଡ଼୍ ଯାଇଛି, ସେଥିରେ ଆମେ ବି ଏଇ ବର୍ଷ ନେଇ ଆମେ କିଛି ଗଛ ବି ପ୍ଲାଣ୍ଟେସନ୍ କରିଥିଲୁ ଆଉ ଲକ୍ ବି କରିଦିଆହେଇଥିଲା, ଯିଏକି ମଦୁଆମାନେ ଯାଇକି ସିଏ କିଛି ରଖିଦେଉନାହାନ୍ତି। ଯେହେତୁ ଏଇଟା ପବ୍ଲିକରୁ ଟିକେ ଦୂରିଆ ହେଇଛି, ତେଣୁ ସେଗୁଡ଼ାକ ନଷ୍ଟ କରିଦେଉଛନ୍ତି।
ତେବେ ଆମେ ଚିନ୍ତା କରୁଛୁ, ତାର ଯାହାହେଲେ ବି କିଛି ଗୋଟେ ଆମେ ପଦକ୍ଷେପ ନେବୁ ଆଉ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।